आप देख रहे हैं ट्राइबल न्यूज, हमेशा सच के साथ।
ନମସ୍କାର, ଓଡ଼ିଆ ସାପ୍ତାହିକ ବୁଲେଟିନରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପଙ୍କଜିନୀ। ପୂର୍ଣ୍ଣଚନ୍ଦ୍ର ଭବନଠାରେ ଆଜି ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ବୈଠକ ଅନୁଷ୍ଠିତ। ପୂର୍ଣ୍ଣଚନ୍ଦ୍ର ଭବନ ପରିସରରେ ପ୍ରଥମ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଟ୍ରଷ୍ଟର ମୁଖ୍ୟ ସମାଜସେବୀ ମନୋରଞ୍ଜନ ହାଁସଦା ସଭାପତିତ୍ୱ କରିଥିଲେ। ବୈଠକରେ ଆସନ୍ତା ଜୁନ୍ ମାସ 16 ତାରିଖ ଦିନ ବୀର ଶହୀଦ ନୁଦରାମ ସୋରେନଙ୍କ ଗୋରୁମହିଷାଣୀ ଛକରେ ପ୍ରତିମୂର୍ତ୍ତି ସ୍ଥାପନା ହେବା ସମ୍ପର୍କରେ ଆଲୋଚନା କରାଯାଇଥିଲା। କାର୍ଯ୍ୟକ୍ରମରେ ମନୋରଞ୍ଜନ ହାଁସଦା, ମହେନ୍ଦ୍ର ମହାନ୍ତ, ଗଣେଶ ମିଶ୍ର, ସମାନ ମାଝୀ, ମଙ୍ଗଲ ସିଂ, ବିଜୟରାମ, ଧର୍ମପଦ ମହାନ୍ତ, ବିକାଶ ମହାନ୍ତଙ୍କ ସମେତ ଟ୍ରଷ୍ଟର ସଦସ୍ୟବୃନ୍ଦ ଉପସ୍ଥିତ ରହିଥିଲେ। ଉପଖଣ୍ଡ ଚିକିତ୍ସାଳୟ ପରିସରରେ ଡିଜିଟାଲ ଏକ୍ସରେ ମେସିନ୍ ଉଦ୍ଘାଟିତ। ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟ ପରିସରରେ ଡିଜିଟାଲ ଏକ୍ସରେ ମେସିନ୍ ଉଦ୍ଘାଟିତ ହୋଇଯାଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ରୋଗୀ କଲ୍ୟାଣ ସମିତିର ସଭାପତି ଏବଂ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ ଯୋଗ ଦେଇ ଡିଜିଟାଲ ଏକ୍ସରେ ମେସିନ୍ ଏବଂ ରକ୍ତ ପରୀକ୍ଷା ପାଇଁ ଅଟୋ ଏନାଲାଇଜର ମେସିନ୍ର ଉଦ୍ଘାଟନ କରିଥିଲେ। ଏହାଦ୍ୱାରା ସହରବାସୀମାନେ ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସା ସେବା ପାଇପାରିବେ ବୋଲି ଜଣାପଡ଼ିଛି। ପୁରୁଣାପାଣି ଗାଁଠାରେ କୁଡ଼ମୀ ସେନା ପକ୍ଷରୁ ବୈଠକ। ଆଜି ରାଇରଙ୍ଗପୁର ବ୍ଲକ ପୁରୁଣାପାଣି ଗାଁଠାରେ କୁଡ଼ମୀ ସେନା ପକ୍ଷରୁ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ କୁଡ଼ମୀ ସେନାର ଟାଉନ ସଭାପତି ଭଜହରି ମହାନ୍ତ ଯୋଗ ଦେଇଥିଲେ ଏବଂ ଆଗାମୀ ଦିନରେ କୁଡ଼ମୀମାନଙ୍କୁ ଏସ୍ଟି ବର୍ଗରେ ସାମିଲ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ ସମ୍ପର୍କରେ ଆଲୋଚନା କରାଯାଇଥିଲା।
आप देख रहे हैं ट्राइबल न्यूज, हमेशा सच के साथ।